ମୋ ହାତରେ ବୋହି ମଶାଣିକି ନେଇ ଯାଉଛି। ଏମିତି କେବେ ହୋଇପାରିବନି, କେବେ ନୁହେଁ। ଆରେ ଆଜକୁ 7 ଦିନ ହେଇଗଲା, ଗୋଟିଏ ଘରେ ଭିତରେ ରହି ମୋ ଝରାକୁ ଟିକେ ଦେଖି ପାରିଲିନି। ଆଜି ତା କାନ୍ଦର ମନକୁ ଭାରି ମନେ ପଡ଼ିଯାଉଛି। ହେ କାଳିଆ ଠାକୁରେ, ଥରୁଟିଏ ପାଇଁ ମୋ ଝରା ସହିତ ମତେ ଭେଟ କରିଦିଅ। ତା କାନ୍ଦର ମୁହଁଟାକୁ ଟିକେ ଆଖି ପୁରେଇ ଦେଖିନି।
ହେଲୋ ଲକ୍ଷଣୀ ବୁଢୀ, ତୋର ଏତେ ସାହସ, ମୋ କିଚେନରେ ପଶି କ୍ଷୀରି କରୁଛୁ କ୍ଷୀରି? ରହ, ତୋ ଅବସ୍ଥା ଆଜି କଣ କରୁଛି ଦେଖ।
ମତେ ମାଫ ମା, ମୋର ଭୁଲ ହେଇଯାଇଛି। ମା ମନ ତ ସହି ପାରିଲାନି। ଆଜି ପରା ମୋର ଦି ପୁଅ ନରେଶ ଆଉ ପୀୟୁଷର ଜନ୍ମଦିନ, ଆଉ ସେମାନେ ଜନ୍ମଦିନରେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ଆଉ ସେଇଥିପାଇଁ।
ଆବେ ପାଟି ଚୁପ୍ କର। ଏଇ, ତତେ ବାରମ୍ବାର କହିଛି ଏ ଘରକୁ ମୁଁ ଆସିଲା ଦିନଠାରୁ ନରେଶ ତୋ ହାତରୁ କିଛି ଖାଆନ୍ତିନି ବୋଲି। କାହିଁକି କ୍ଷୀରି କଲୁ ବେ? ଏଇ, ନରେଶ ଆସିବା ପୂର୍ବରୁ ସେ କ୍ଷୀରିଟାକୁ ନେଇକିନା ଡଷ୍ଟବିନରେ ପକେଇ ଦେଇଥିବୁ, ତା ନହେଲେ ତତେ କ୍ଷୀରି କ୍ଷୀରି।
କେତେ ଆଉ ସହିବ? କ୍ଷୀରି ପାନ ତ ପାଇଗଲ, ଆଉ ଠିଆ ହେଲ କାହିଁକି?
କେମିତି ଅଛ? ମୁଁ ତ ମାଡ଼ ଖାଉଛି, ତମ ଆଖିରେ ଲୁହ ଗଡୁଛି କାହିଁକି? ଆରେ ତମେ କାନ୍ଦୁଛ କାହିଁକି? ନିଅ, ଏ କ୍ଷୀରି ଖାଇନିଅ।
ଆରେ କ୍ଷୀରିର ଚାହା କରିବା କଥା କଣ ଭୁଲିଗଲଣି? ପୁଣି ମତେ କ୍ଷୀରି ଖାଇବାକୁ ଯାଉଛ? ଆରେ ମୁଁ ତ ଶାନ୍ତିରେ ଦି ଓଳି ଦି ମୁଠା ଖାଇପାରୁଛି, ହେଲେ ତମେ କଣ ଖାଇଛ? ମୁଁ ଜାଣିଛି ତମେ କିଛି ଖାଇନଥିବ। ଏଇ ନିଅ, ପିଇସୁ ଆଣିଥିବା ପୋଷା ଟିକେ।
ଆଜି ମୋ ଦି ପୁଅଙ୍କର ଜନ୍ମଦିନ, ମୁଁ ତାଙ୍କୁ କ୍ଷୀରି ନ ଖୁଆଇବା ଯାଏ କିଛି ଖାଇବିନି। ତା ଛଡ଼ା ମୋର ରୋଜଗାରିଆ ଘର, ଆଜି କ୍ଷୀରି ପୁରୀରେ ମୋ ଘର ପୁରି ଉଠିବ।
ମୁଁ ଗୋଟେ କଥା ପଚାରିବି?
କୁହ।
ତମ କାନିରେ କଣ ବନ୍ଧା ହେଇଛି?
ଚୁଡ଼ା ଭଜା। ଆଜିର ଖାଇବା କାଲିଠାରୁ ମୋ ପୁଅ ନରେଶ ମତେ ଦେଇ ଦେଇଛି, ଆଉ କହିଛି, ବୋଉ ତୁ ଆକୁ ଖାଇ ଘରେ ଚୁପଚାପ ବସିବୁ, କାହିଁକି ନା ମୋର ଆଜି ଘରକୁ ବହୁତ ଗେଷ୍ଟ ଆସିବେ, ତୁ ଡିଷ୍ଟର୍ବ କରିବୁନି।
ଝରା, ମୁଁ ତମକୁ ଟିକେ ଛୁଇଁ ପାରିବି? ତମ ଆଖିରେ ଲୁହକୁ ଟିକେ ପୋଛି ପାରିବି? ତମକୁ ଏ ପୋଷା ଟିକେ ଖୋଇ ପାରିବି?
ଆମେ ପରା ବାପା ମା, ଆମେ କେମିତି ଅନ୍ୟାୟ କରିବା? ଆମେ ପରା ଭାଗବଟ ହେଇସାରିଛୁ।
ଯାଉନା କାହିଁକି? ମୁଁ ଆଜି ମୋ ନିଜ ହାତରେ ତମକୁ ପଚା ଟିକେ ଖୋଇଦେବି। ମନା କଲେଣି ଜରା ତମକୁ ମୋର।
ଆରେ ବା, ଭଲ ଭଲ ଭଲ, କି ସରାଗରେ ଖୁଆଇ ଦଉଛ। ଏ ବୁଢା ବୁଢୀ ବୟସରେ ଖାଲି ତ ପେରମ ଝରି ପଡୁଛି। କଣ 3 ନମ୍ବର ପିଲାଟେ ପ୍ରୋସେସିଂ କରିବ?
ଏଇରେ, ତୋ ମା ସକାଳ ବେଳୁ କିଛି ଖାଇନଥିଲା ତ ଏ ପଚା ଟିକେ ଖୋଇ ଦଉଥିଲି।
ଛି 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 ଛି, ଭାଙ୍ଗିଦେଲ ଏ ଘର ନୀତି ନିୟମ ଆଇନ କାନୁନ ସବୁ ଭାଙ୍ଗିଦେଲ।
ତୋ ପାଇଁ କ୍ଷୀରି କରି ଆଣିଛି। ତୋର ଆଜି ଜନ୍ମଦିନ ତ, ତୁ କ୍ଷୀରି ଖାଇବାକୁ ଭଲ ପାଉ। ନେଲୁ ନେଲୁ ବାପା, ଏ କ୍ଷୀରି ତିକ ଟିକେ ଖାଇଦେଲୁ।
କଣ ହେଲା? ମୁଁ ତୋ ହାତରୁ କ୍ଷୀରି ଖାଇବି? ତୁ କଥା ଭାବି ପାରିଲୁ କେମିତି? ଆବେ ତୁ ଏ କ୍ଷୀରିରେ ବିଷ ମିଶେଇ ତୁ ସେ କଥା କିଏ କହିପାରିବ? ତେଣୁ ତୋ ହାତରୁ ଏ କ୍ଷୀରି ମୁଁ ଜମା ଖାଇବିନି।
ବୋଉ, ଏ ବୋଉ, ଆଜି ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କର। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତୋ ହାତ ରନ୍ଧା କ୍ଷୀରି ମତେ ଖୁଆଇ ଦେ। ଦେ ବୋଉ।
ଆବେ ସେଠି ଠିଆ ହ। କୌଣସି ପରିସ୍ଥିତିରେ ବି ତୁ ତାଙ୍କ ପାଖକୁ ଯାଇପାରିବୁନି କି ତୁ ତାଙ୍କୁ ଛୁଇଁ ପାରିବୁନି।
ଛୁଇଁ ପାରିବିନି? କିନ୍ତୁ କାହିଁକି? ସେ କଣ ମୋର ମା ନୁହନ୍ତି?
ନା, ନୁହନ୍ତି। ଆମ ବାପା ମା ଦି ଜଣ ଭାଗ ହୋଇସାରିଛନ୍ତି। ସମ୍ପର୍କର ମଝି ଦ୍ୱାର ଉଠେଇଛି ଗୋଟେ ଶକ୍ତ ପାଚେରୀ। ଆଉ ଯଦି ସେ ପାଚେରୀ ଡେଇଁବାକୁ ତୁ ଚେଷ୍ଟା କରୁ, ତାହେଲେ ଏଠି ଖଣ୍ଡ ପ୍ରଳୟ ହବ, ଖଣ୍ଡ ପ୍ରଳୟ।
ସେ ଯାହା ବି ହଉ, ମୁଁ କିନ୍ତୁ ମୋ ଜନ୍ମଦିନରେ ମୋ ବୋଉର ପାଦ ଛୁଇଁ ଆଶୀର୍ବାଦ ନେବି। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତା ହାତ ରନ୍ଧା କ୍ଷୀରି ଖାଇବି। ହଁ, ତା ହାତ ରନ୍ଧା କ୍ଷୀରି ଖାଇବି। ଏ ବୋଉ, ତୁ କଣ ତୋ ହାତ ରନ୍ଧା କ୍ଷୀରି ମତେ ଦେବୁନି? ଦେ ବୋଉ, ଦେ।
ବୁଝିପାରୁଛି ଡାର୍ଲିଂ। ତମେ ବର୍ତ୍ତକୁ ଭଣ୍ଡୁର କରିବା ପାଇଁ ଏମାନଙ୍କର ହଉଛି ନୀତିବଦ୍ଧ ଷଡ଼ଯନ୍ତ୍ର। ତମେ ଗୋଟେ କାମ କର, ଧର ଏ ଦଉଡ଼ି, ଏ ଦଉଡ଼ିରେ ଏ ବୁଢା ବୁଢୀକୁ ବାନ୍ଧି ଘର ଭିତରେ ପକେଇ ଦିଅ।
ରାଇଟ ରାଇଟ ଲୋ ମୋ ସୁନ୍ଦର ମାଇପ। ଆବେ ପିୟୁଷ, ବାପା ଏ ଘରର ନୀତି ନିୟମ ଆଇନ କାନୁନ ସବୁ ଭାଙ୍ଗିଛନ୍ତି, ତେଣୁ ତୁ ଏ ରାଶିରେ ବାପାକୁ ବାନ୍ଧ, ଆଉ ଏ ରାଶିରେ ବୋଉଲ ମୁଁ ତତେ ବାନ୍ଧିବି।
ଭାଇ, ତମେ ସେମିତି କରନି ଭାଇ, ତମେ ସେମିତି କରନି।
ଅଲବତ କରିବି। ଯିଏ ଘର ନୀତି ନିୟମ ଆଇନ କାନୁନ ଭାଙ୍ଗିଛି ତାକୁ ମୁଁ ବାନ୍ଧିବି। ତେଣୁ ତୁ ଲେଟ୍ ନ କରି ବାପାକୁ ଶୀଘ୍ର ବାନ୍ଧ।
ତମେ ସେମିତି କରନି ଭାଇ, ତମେ ସେମିତି କରନି।
ବେ ମିଛୁ କନା, ଆବେ ତତେ କହୁଛି ବାନ୍ଧ।
ମୁଁ ପାରିବିନି।
ତତେ ପାରିବାକୁ ହବ ରେ ପିୟୁଷ, କାହିଁକି ନା ମୁଁ ଭୁଲ କରିଦେଇଛି। ଶରୀର ସିନା ଦିଟା, ଆତ୍ମା ପରା ଗୋଟାଏ। ସହିପାରିଲିନି, ପାପ କରିଦେଲି, ମହାପାପ କରିଦେଲି।